ସର୍ବପ୍ରଥମେ ଆମମାନଙ୍କ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ତ ଏହି ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ବାକ୍ୟକୁ ପ୍ରେମ କରି ଆସୁଥିବା ଏବଂ ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମର ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ ପରମେଶ୍ୱର ପବିତ୍ର ପିତା, ତୁମର ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ତୁମେ ଆମମାନଙ୍କୁ ଜୀବନରେ ଆଜି ପର୍ଯ୍ୟନ୍ତ ବଞ୍ଚେଇଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସୁରକ୍ଷା ଦେଇଛ, ମଙ୍ଗଳ ଦେଇଛ, ଆଶୀର୍ବାଦ କରିଛ, କରୁଣା କରିଛ, ତୁମେ ଧନ୍ୟବାଦ ଦିଏ। ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମ ହସ୍ତ ସମର୍ପଣ କରୁଛୁ, ସେମାନଙ୍କୁ ତୁମେ ସୁସ୍ଥ ସବଳ ଆରୋଗ୍ୟତା ଦିଅ। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ଯେଉଁମାନେ ତୁମଠାରୁ ଦୂରକୁ ଚାଲି ଯାଇଛନ୍ତି, ତୁମେ ସେମାନଙ୍କୁ ନିକଟତର କରାଅ। ଯେଉଁମାନେ ଅଭାବରେ ପଡ଼ିଛନ୍ତି, ସେମାନଙ୍କୁ ତୁମେ ଯୋଗେଇ ଦିଅ। ଯେଉଁମାନେ ଅଶାନ୍ତିରେ ଅଛନ୍ତି, ସେମାନଙ୍କୁ ତୁମେ ଶାନ୍ତି ପ୍ରଦାନ କର। ତୁମର ଅନୁଗ୍ରହ, ତୁମର ଆଶୀର୍ବାଦ ପ୍ରତ୍ୟେକଙ୍କ ଉପରେ ତୁମେ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ, ଦେଶଗତ ଜୀବନକୁ ତୁମ ହସ୍ତ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ଏଇ ଦିନମାନଙ୍କରେ ତୁମର ଗୌରବର କାରଣ ହେଇ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରି ତୁମ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମମାନେ ଏକ ଅଂଶ ଅଧ୍ୟୟନ କରିବା। ତାହା ହେଉଛି ପ୍ରଥମ ପିତର 2 ପର୍ବ। ଆମମାନେ କେବଳ 2 ଏବଂ 3 ପଦଟି ଅଧ୍ୟୟନ କରିବା। ପ୍ରଥମ ପିତର 2 ପର୍ବ 2 ଏବଂ 3 ପଦ। ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ପ୍ରଭୁ, ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶଟି ଅଧ୍ୟୟନ କରିଛୁ, ପିତର ତାହା ଛିନ୍ନ ଭିନ୍ନ ଯିହୁଦୀମାନଙ୍କ ନିକଟରେ ତାହା ପ୍ରକାଶ କରନ୍ତି, ଯେଉଁମାନେ କି ତାଡ଼ିତ ନିନ୍ଦିତ ହୋଇ ସେମାନେ ବିଭିନ୍ନ ସ୍ଥାନକୁ ଚାଲି ଯାଇଥିଲେ। ଆଉ ଏହି ସ୍ଥାନରେ ପିତର ସେ ଛିନ୍ନ ଭିନ୍ନ ଯିହୁଦୀମାନଙ୍କୁ ଗୋଟେ କଥା କୁହନ୍ତି ଯେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ଦୁଷ୍ଟତା, ଛଳ, କପଟ, ଈର୍ଷା ସମସ୍ତ ବିଷୟ ପରିତ୍ୟାଗ କର। ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କର, ଯେମନ୍ତ ପରିତ୍ରାଣରେ ବୃଦ୍ଧି ପାଇପାରିବ। ଈଶ୍ୱରଙ୍କ ବାକ୍ୟ ତା ଏହି ସ୍ଥାନରେ ପ୍ରକାଶ କରେ। ଆଜି ଆମମାନଙ୍କର ମୂଳ ଚିନ୍ତା ହେଲା ଯେ ଆତ୍ମିକ ଜୀବନର ବୃଦ୍ଧି। ଜଗତରେ ଆମେ ସବୁ ବିଷୟରେ, ପ୍ରତ୍ୟେକ ଜୀବନରେ ଆମମାନେ ବୃଦ୍ଧି ପାଇବାର କଥା ଆମେ ଦେଖିବାକୁ ପାରୁଛୁ। ଯଦି ଆମେ ପ୍ରଥମେ ଦେଖିବା ଶାରୀରିକ ଭାବରେ, ଶାରୀରିକ ଭାବରେ ଜଣେ ଯେତେବେଳେ ଜନ୍ମ ନିଏ, ସେ ଶିଶୁରୁ ବାଳକ, ବାଳକରୁ ଯୁବକ, ଯୁବକରୁ ସେ ବୃଦ୍ଧ ହୋଇଥାଏ। ସେଭଳି ମାନସିକ ଭାବରେ ଯଦି ଆମେ ଦେଖିବାକୁ ପାରୁଛୁ, ମାନସିକ ଭାବରେ ମଧ୍ୟ ସେ ପ୍ରକାର ଭାବରେ ବୃଦ୍ଧି ପାଇବା କଥା ଆମେ ଦେଖିବାକୁ ପାରୁଛୁ। ମାନସିକ ଭାବରେ କି ପ୍ରକାର ଭାବରେ ସେ ଚାଲିବାକୁ ପଡ଼ିବ, କେମିତି କଥା କହିବାକୁ ପଡ଼ିବ, କି ପ୍ରକାର ଭାବରେ ଆଗେଇବାକୁ ପଡ଼ିବ, ତାଙ୍କର ମାନସିକ ସ୍ତରରେ ମଧ୍ୟ ସେ ପ୍ରକାର ଭାବରେ ବୃଦ୍ଧି ପ୍ରାପ୍ତ ହୋଇଥାନ୍ତି। ସେଭଳି ଆତ୍ମିକ ଭାବରେ ମଧ୍ୟ ବୃଦ୍ଧି ପାଇବାର କଥା ଆମେ ଦେଖିବାକୁ ପାରୁଛୁ। ପୁଣି ଜାଗତିକ ଭାବରେ ମଧ୍ୟ ଆମେ ବୃଦ୍ଧି ପାଇପାରିଥାଉ। ଯେଉଁ ଜାଗତିକ ଭାବ, ଜାଗତିକ ବିଷୟରେ ଆମେ ବୃଦ୍ଧି ପାଇବା ଦ୍ୱାରା ଆମଙ୍କର ଆତ୍ମିକ ବିଷୟର ଶିଥିଳତା, ଆତ୍ମିକ ବିଷୟର ଦୁର୍ବଳତା ଦେଖାଯାଇଥାଏ। ଏଇ ଜାଗତିକତା ହିଁ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ।
ଯଦି ଆମେ ଏଇ ଜଗତର ବିଷୟକୁ ମାନେ ଦେଖିବୁ, କେହି କେହି ତ ଦରିଦ୍ର ଥିଲେ, ବର୍ତ୍ତମାନ ସେମାନେ ଧନୀ ହେଇଛନ୍ତି। ତାର ଅର୍ଥ ସେମାନେ ଧନରେ ବୃଦ୍ଧି ହେଇଛନ୍ତି। କାହାର ତ ଘର ନଥିଲା, ସେମାନେ ବର୍ତ୍ତମାନ ବିଲ୍ଡିଂ କରିପାରିଛନ୍ତି। ତାର ଅର୍ଥ ସେମାନଙ୍କର ଘରର ବୃଦ୍ଧି ହେଇପାରିଛି। କାହାର ତ ଜ୍ଞାନ ନଥିଲା, ସେମାନେ ବର୍ତ୍ତମାନ ଜ୍ଞାନରେ ବୃଦ୍ଧି ପ୍ରାପ୍ତ ହେଇଛନ୍ତି। ବର୍ତ୍ତମାନ ଯେମିତି ଟେକ୍ନୋଲୋଜି ଯୁଗ, ବର୍ତ୍ତମାନ ନେଟ୍ ଯୁଗ, ବର୍ତ୍ତମାନ ଆଉ କମ୍ପ୍ୟୁଟର ଯୁଗ, ଏ ସମସ୍ତ ବିଷୟ ଜ୍ଞାନର ବୃଦ୍ଧିପ୍ରାପ୍ତ ହେବାର କଥା ମଧ୍ୟ ଆମେ ଦେଖିବାକୁ ପାରୁଛୁ। କାହାର କାହାର ତ ଲୋକବଳ ନଥିଲା, ବର୍ତ୍ତମାନ ଲୋକମାନେ ବୃଦ୍ଧିପ୍ରାପ୍ତ ହେଇଛନ୍ତି, ଲୋକ ବୃଦ୍ଧି। କାହାର ତ ଗାଡ଼ିର ଅଭାବ ଥିଲା, ସାଇକେଲ ମଧ୍ୟ ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଏରୋପ୍ଲେନରେ ଯାଇପାରୁଛନ୍ତି। ତାର ତ ପରମେଶ୍ୱର ସେମାନଙ୍କୁ ସେ ସମସ୍ତ କ୍ଷେତ୍ରରେ ବୃଦ୍ଧି କରିଦେଇଛନ୍ତି। ସମୟ ଥିଲା ଏଭଳି କି ଯେ ରାସ୍ତା ନଥିଲା। ବର୍ତ୍ତମାନ ଯଦି ଆମେ ଦେଖିବାକୁ ଯିବୁ, ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇ ଲୋକ ବହୁତ କିଛି ରାସ୍ତା ହେଇଛି। ଏଇଭଳି କି ଜଳପଥ, ସ୍ଥଳପଥ, ଆକାଶପଥ ସବୁ କିଛି ବର୍ତ୍ତମାନ କ'ଣ ହେଇଛି ନା ବୃଦ୍ଧିପ୍ରାପ୍ତ ହେଇସାରିଛି। ପୁଣି ଆମେ ଯଦି ଦେଖିବୁ ଯେ ଘର ଦ୍ୱାର, ଇଣ୍ଟରନେଟ୍, ମୋବାଇଲ, ଟିଭି ଏସବୁ ମଧ୍ୟ ବୃଦ୍ଧିପ୍ରାପ୍ତ ହେଇଚାଲିଛି। ସ୍ୟାଟେଲାଇଟ୍ ଦ୍ୱାରା ମଧ୍ୟ ବିଭିନ୍ନ ବିଷୟ ହେଇପାରୁଛି, ତାହା ମଧ୍ୟ ବୃଦ୍ଧିପ୍ରାପ୍ତ ହେଇପାରୁଛି। ସବୁ କିଛିର ବୃଦ୍ଧିପ୍ରାପ୍ତ ଚାଲିଛି, କିନ୍ତୁ ଆତ୍ମିକ ଜୀବନର ବୃଦ୍ଧି ହେବା ଅନେକ ସମୟରେ ଦେଖାଯାଇ ପାରୁନାହିଁ। ତେବେ ଆମମାନଙ୍କୁ ଦେଖିବା, ବର୍ତ୍ତମାନ ଆମେ ଚିନ୍ତା କରିବାକୁ ଯିବା ଯେ ଆମମାନଙ୍କର ଏଇ ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବା ପାଇଁ ହେଲେ କ'ଣ କ'ଣ ସବୁ ଆବଶ୍ୟକ ରହିଛି, କ'ଣ ବୃଦ୍ଧି ହେବା ଦରକାର। ପ୍ରଥମ ବିଷୟ ଆମେ ଦେଖିବୁ ଶାନ୍ତି ବୃଦ୍ଧି। ଦେଶରେ, ପରିବାରରେ, ସମାଜରେ ଯଦି ଆମେ ଦେଖିବାକୁ ଯିବୁ, ତେବେ ପରିବାର ମଧ୍ୟରେ କି ବ୍ୟକ୍ତିଗତ ଜୀବନରେ ଶାନ୍ତିର ଅଭାବ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସେଥିପାଇଁ ପ୍ରକାଶ କରନ୍ତି ଯେ ମୁଁ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଶାନ୍ତି ଦିଏ, ସେ ପ୍ରକାର ଶାନ୍ତି ମୁଁ ତୁମମାନଙ୍କୁ ଦେଉନାହିଁ। ତା ଯୀଶୁକୁ ଯେ ପାଇଛି, ସେ ଶାନ୍ତି ଲାଭ କରିପାରିବ। ସେ ତ ଶାନ୍ତି ବୋଲିକି ଏଫିସୀ 2 ପର୍ବର 14 ପଦ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଆଉ ଯେଉଁମାନେ ଯୀଶୁକୁ ପାଇଛନ୍ତି, ସେମାନେ ଶାନ୍ତି ପ୍ରାପ୍ତ ହେଇଛନ୍ତି। ଆଉ ସେଇଠି ସେ ପରିବାରରେ ଶାନ୍ତି ବୃଦ୍ଧି ହେବ, କାରଣ ଯୀଶୁ ଯେଉଁ ସ୍ଥାନରେ ଅଛନ୍ତି, ସେଇଠି ଶାନ୍ତି ମଧ୍ୟ ଅଛି। ଆଉ ସେ ପରିବାରରେ, ସେ ମଣ୍ଡଳୀରେ, ସେ ଦେଶରେ କ'ଣ ହେବ ନା ଶାନ୍ତି ଦେଖାଯିବ। ଆଉ ଶାନ୍ତି ମଧ୍ୟ ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହେଇପାରିବ। ଯୀଶୁ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ ହିଁ ସେଇ ସମସ୍ତ ବିଷୟ, ସେ ଶାନ୍ତି ବୃଦ୍ଧି ହେବାର କଥା ଦେଖାଯିବ। ଦ୍ୱିତୀୟତଃ ଆମେ ଦେଖିବୁ ଯେ ଆମମାନଙ୍କର ବିଶ୍ୱାସ ବୃଦ୍ଧି ଦରକାର। ବିଶ୍ୱାସରେ ମଧ୍ୟ ନିହାତି ବୃଦ୍ଧି ଆବଶ୍ୟକ, କାରଣ ବର୍ତ୍ତମାନ ଜଗତରେ ଆମେ ଦେଖିବାକୁ ପାରୁଛୁ, ଏ ଲକଡାଉନ ସମୟରେ ଅନେକ ସମୟରେ ଆମମାନଙ୍କର କ'ଣ ହେଉଛି ନା ଆମମାନେ ବିଶ୍ୱାସରେ ଓହରି ଯାଉଛୁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା, ରୋଗ ବ୍ୟାଧି, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଆସେ, ଆମମାନଙ୍କର ବିଶ୍ୱାସରେ ଆମମାନେ ଓହରି ଯାଉଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶିଷ୍ୟମାନେ ସେଥିପାଇଁ ଲୂକ 17 ପର୍ବର 5 ପଦରେ କହିଥିଲେ ଯେ ଆମ୍ଭମାନଙ୍କର ବିଶ୍ୱାସ ବଢ଼େଇ ଦିଅନ୍ତୁ। ନିହାତି ବିଶ୍ୱାସ ବୃଦ୍ଧି ପାଇବା ଆବଶ୍ୟକ ରହିଛି। ସେ ନୌକାରେ ଯିବା ସମୟରେ ମଧ୍ୟ ଶିଷ୍ୟମାନଙ୍କର ବିଶ୍ୱାସକୁ ଯୀଶୁ ଦେଖିଥିଲେ। ହେ ଅଳ୍ପ ବିଶ୍ୱାସୀ ମାନେ ସେ ବୋଲି ସେ ପ୍ରକାଶ କରିଥିଲେ। କାରଣ ବିଶ୍ୱାସର ନିତାନ୍ତ ଆମମାନଙ୍କର ବୃଦ୍ଧି ହେବା ଆବଶ୍ୟକ। କାରଣ ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ବିଷୟ ଅଟେ। କାରଣ ବାଇବଲ ବି ଆମମାନଙ୍କୁ ପ୍ରକାଶ କରେ ଯେ ବିଶ୍ୱାସ କର୍ମ ବିନା ନିଜେ ମୃତ, ଆଉ କର୍ମ ବିନା ବିଶ୍ୱାସ ମୃତ। ତେଣୁ ନିହାତି ଆମମାନଙ୍କର ବିଶ୍ୱାସ ଦରକାର। ସେଦିନ ବିଶ୍ୱାସ ଦ୍ୱାରା ଆଉ ସାରା ସେ କ'ଣ ହେଇଥିଲେ? ଧାର୍ମିକ ଗଣିତ ହେଇପାରିଥିଲେ। ସାରା ଏବଂ ଅବ୍ରାହମ କଥା ଆମେ ଦେଖିବାକୁ ପାରୁଛୁ। କେବଳ ସେତିକି ନୁହେଁ ଯେ ବୟସ ପ୍ରାପ୍ତ ହେଇକି ମଧ୍ୟ ବିଶ୍ୱାସ ଦ୍ୱାରା ସେ କ'ଣ ହେଇଥିଲେ ନା ଆଦି ମାତା ଭାବରେ ଗଣିତ ହେଇଥିଲେ।
ସନ୍ତାନ ଲାଭ କରିପାରିଥିଲେ। ବିଶ୍ୱାସ ଦ୍ୱାରା ହିଁ ଏ ସମସ୍ତ କାର୍ଯ୍ୟ ସାଧିତ ହୋଇଥାଏ। ତେଣୁ ଆମମାନଙ୍କର ବିଶ୍ୱାସର ବୃଦ୍ଧି ଦରକାର। ସେଦିନ ଅବ୍ରାହମ ଯଦି ବା ତାର 75 ବର୍ଷ ବୟସରେ ତାଙ୍କୁ ଆଉ ତୁମର ବଂଶକୁ ଆମମାନେ ସମୁଦ୍ରର ବାଲି ପରି କରିବା, ଆକାଶର ତାରାଗଣ ପରି କରିବା ବୋଲି କହିଥିଲେ, ସେ ବିଶ୍ୱାସର ସହିତ 100 ବର୍ଷ ପର୍ଯ୍ୟନ୍ତ ସେ ବିଶ୍ୱାସ କରି ଧୈର୍ଯ୍ୟର ସହିତ ଆଗେଇଥିଲେ। ଯେତେବେଳେ 75 ବର୍ଷ ହେଇଥିଲା କୁହାଯାଇଥିଲା, କିନ୍ତୁ 100 ବର୍ଷ ସମୟରେ ତାହା ପୂରଣ ହେଉଛି। ବିଶ୍ୱାସର ସହିତ ସେ ଅପେକ୍ଷା କରିଥିଲେ ଏବଂ ତାହା ପ୍ରାପ୍ତ ହେଇଥିଲେ। ତେଣୁ ଆମମାନଙ୍କର ବିଶ୍ୱାସର ବୃଦ୍ଧି ଦରକାର। ଆମମାନେ ବିଶ୍ୱାସରେ କେବେ ହେଲେ ମଧ୍ୟ ଟଳିଯିବା ନାହିଁ, ଓହରି ଯିବା ନାହିଁ। ତୃତୀୟ ବିଷୟ ହେଉଛି ପ୍ରେମରେ ବୃଦ୍ଧି ପାଇବାକୁ ପଡ଼ିବ। ମାଥିଉ 24 ପର୍ବର 12-13 ପଦରେ ଲେଖା ଅଛି, ଅଧର୍ମ ବୃଦ୍ଧି ପାଇବାରୁ ଅନେକଙ୍କର ପ୍ରେମ ଶୀତଳ ହେଇଗଲା। ତା ଅର୍ଥ ଯେତେବେଳେ ଜାଗତିକତା ଆମମାନଙ୍କ ମଧ୍ୟରେ ମନ୍ଦତା, ଅଧର୍ମ ବୃଦ୍ଧି ପାଇବ, ସେତେବେଳେ ଈଶ୍ୱରୀୟ ପ୍ରେମଟା ଆମମାନଙ୍କ ମଧ୍ୟରେ କମିଯିବ। ଆମମାନଙ୍କ ଠାରେ ସେ ଈଶ୍ୱରୀୟ ପ୍ରେମର ଆବଶ୍ୟକ ରହିଛି। ଆମମାନଙ୍କର ବ୍ୟକ୍ତିଗତ ଜୀବନ ହେଉ କି ପାରିବାରିକ ଜୀବନ, ପ୍ରେମ ଆମମାନଙ୍କ ମଧ୍ୟରେ ବାସ୍ତବରେ କାର୍ଯ୍ୟ କରିବା ଦରକାର। ପ୍ରେମ ହେଉଛି ସର୍ବଶ୍ରେଷ୍ଠ ବିଷୟ। ପ୍ରେମରେ ଆମମାନେ ଆଚରଣ କରିବା ଦ୍ୱାରା, ପ୍ରେମ କରିବା ଦ୍ୱାରା ସେ ଈଶ୍ୱରଙ୍କର ବାକ୍ୟଟି ସଫଳ ହେଇପାରିବ। ତେଣୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ମାଥିଉ 22 ପର୍ବ 37-39 ମଧ୍ୟରେ ପ୍ରକାଶ କରାଯାଏ ଯେ ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସକୁ ମଧ୍ୟ ପ୍ରେମ କର। ବାଇବଲର ମୂଳ ବିଷୟ ହେଉଛି ପ୍ରେମ। ଯଦି ପ୍ରେମ ଆମମାନଙ୍କ ମଧ୍ୟରେ ନାହିଁ, ତାହେଲେ ସମସ୍ତ ବିଷୟ ଆମମାନଙ୍କର କ'ଣ ହେଇଯିବ ନା ବୃଥା ହେଇଯିବ। ତେଣୁ ବାଇବଲର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଯୋହନ 3:16, ଯେ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ଆପଣା ପୁତ୍ରକୁ ଦେଇଦେଲେ, ଯେମିତିକି ଜଗତ ବିନଷ୍ଟ ନ ହେବ, ଆମମାନେ ଯେମନ୍ତ ବିନଷ୍ଟ ନ ହେବୁ, ସେଥିପାଇଁ ସେ ଆପଣାର ପ୍ରେମ ପ୍ରକାଶ କରିଛନ୍ତି। ସେଇ ପ୍ରେମ ଆମମାନଙ୍କୁ ମଧ୍ୟ ସେ ଦେଇଛନ୍ତି। ଆମେ ଯେମନ୍ତ ପ୍ରେମ କରିବା ଦ୍ୱାରା ଆମମାନେ ସେ ବାକ୍ୟକୁ ସଫଳ କରିବୁ ଏବଂ ଆତ୍ମିକ ଜୀବନରେ ଆହୁରି ଆହୁରି ଆମେ ବୃଦ୍ଧି ପ୍ରାପ୍ତ ହେଇପାରିବୁ। ତେଣୁ ଆମମାନଙ୍କ ଠାରେ ପ୍ରେମ ବୃଦ୍ଧି ପାଇବା ଦରକାର। ଆଜି ପାରିବାରିକ ଜୀବନରେ ହେଉ, ସାମାଜିକ ଜୀବନରେ ଏହି ପ୍ରେମର ଅଭାବ ଯୋଗୁଁ ପରସ୍ପର ମଧ୍ୟରେ କଳି ଗୋଳ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ବିଷୟ ଦେଖାଯାଉଛି। କାରଣ ପ୍ରେମ ବହୁଳ ପାପ ଆଚ୍ଛାଦନ କରେ ବୋଲି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଷଷ୍ଠ ଭାବରେ ତାହା ପ୍ରକାଶ କରେ। ତେଣୁ ଏ ପ୍ରେମରେ ଆମମାନଙ୍କୁ ବୃଦ୍ଧି ପାଇବା ଦରକାର, ଈଶ୍ୱରୀୟ ପ୍ରେମରେ। କାରଣ ପ୍ରେମ ତ ଅନେକ ପ୍ରକାର ପ୍ରେମ ଅଛି। ସ୍ୱାମୀ ସ୍ତ୍ରୀ ପ୍ରେମ ଅଛି, ସମ୍ପର୍କୀୟ ପ୍ରେମ ଅଛି, ରକ୍ତ ସମ୍ପର୍କୀୟ ପ୍ରେମ ଅଛି, ପୁଣି ପାରିବାରିକ ପ୍ରେମ ଅଛି। କିନ୍ତୁ ଈଶ୍ୱରୀୟ ପ୍ରେମରେ ଆମମାନେ ବୃଦ୍ଧି ପାଇବା ଦ୍ୱାରା ଆମମାନେ କ'ଣ ହେଇପାରିବୁ? ଆଧ୍ୟାତ୍ମିକ ଜୀବନରେ ଆମମାନେ ଆହୁରି ଆହୁରି ବଞ୍ଚିବାକୁ ପାରିବୁ। ପୁଣି ଆହୁରି ଗୋଟେ ବିଷୟ ମଧ୍ୟ ମୁଁ କହିବି ଯେ ପରିତ୍ରାଣରେ ବୃଦ୍ଧି ପାଇବା ଦରକାର। ପରିତ୍ରାଣରେ ଆମେ କେମିତି ବୃଦ୍ଧି ପାଇପାରିବୁ? ସେଇଠି ଆମେ ଦେଖୁଥିଲୁ ଯେ ପିତର ପୁସ୍ତକରେ ଯେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା, ପରନିନ୍ଦା, ଏ ସମସ୍ତ ବିଷୟ ପରିତ୍ୟାଗ କର। ଅହଂଭାବ ପରିତ୍ୟାଗ କର, ହିଂସା ପରିତ୍ୟାଗ, କ୍ରୋଧ ପରିତ୍ୟାଗ କର, ମନ୍ଦ ବିଷୟ ପରିତ୍ୟାଗ, ପାପ ପରିତ୍ୟାଗ କରିବା ଦ୍ୱାରା ଆମମାନେ କଣ ହେଇପାରିବୁ? ପରିତ୍ରାଣରେ ବୃଦ୍ଧି ପାଇପାରିବୁ। ଯେଉଁ ପର୍ଯ୍ୟନ୍ତ ଆମମାନେ ଏଇ ଜଗତର ପାପ ଅଧର୍ମକୁ ଆମେ ପରିତ୍ୟାଗ କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନେ କେବେ ମଧ୍ୟ କଣ ହେଇପାରିବୁ ନାହିଁ ନା ପରିତ୍ରାଣରେ ବୃଦ୍ଧି ପାଇପାରିବୁ ନାହିଁ। ଏ ଜଗତର ସମସ୍ତ ବିଷୟକୁ ଆମମାନଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ଦ୍ୱିତୀୟତଃ ଆଉ କଣ କରିବା ଦରକାର ନା ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ପଡ଼ିବ। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ସ୍ନେହ କରିବା, ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା, ତାକୁ ଧ୍ୟାନ କରିବା। ବାକ୍ୟ ହିଁ ଆମମାନଙ୍କୁ ଆଲୋକ ପ୍ରଦାନ କରେ, ବାକ୍ୟ ହିଁ ଆମମାନଙ୍କୁ ଜୀବନ ପ୍ରଦାନ କରେ, ବାକ୍ୟ ହିଁ ଆମମାନଙ୍କୁ ପରିଷ୍କାର କରେ, ବାକ୍ୟ ହିଁ ଆମମାନଙ୍କୁ ଶାନ୍ତି ଦିଏ, ବାକ୍ୟ ହିଁ ଆମମାନଙ୍କୁ ପଥ କଢ଼େଇ ଦିଏ। ତେଣୁ ସେ ବାକ୍ୟକୁ ଆମମାନେ ଧ୍ୟାନ କରିବା, ପଠନ କରିବା, କାରଣ ଯିଏ ପାଠ କରେ ସେ ଧନ୍ୟ। ତେଣୁ ଆମମାନେ ବାକ୍ୟକୁ ପଠନ କରିବା, ଶୁଣିବା, ବାକ୍ୟରେ ଆମମାନେ ମଜିଯିବା, ପୁଣି ପ୍ରାର୍ଥନା କରିବା। ଏଇ ବାକ୍ୟ ଏବଂ ପ୍ରାର୍ଥନା ହେଉଛି ବିଶ୍ୱାସୀର ଦୁଇଟି ଡେଣା। ଯେମିତି ପକ୍ଷୀ ଡେଣା ବାହାରିବା ଦ୍ୱାରା ସେ ଉଡ଼ିପାରେ, ସେହି ପ୍ରକାର ଭାବରେ ବିଶ୍ୱାସୀ ଠାରେ ଯଦି ପ୍ରାର୍ଥନା ଏବଂ ବାକ୍ୟ ଧ୍ୟାନ ଅଛି, ତାହେଲେ ସେ କଣ ହେଇପାରିବ? ଉପରକୁ ଉଡ଼ିପାରିବ, ଦିନକୁ ଦିନ ଆହୁରି ଆହୁରି ବୃଦ୍ଧିପ୍ରାପ୍ତ ହେଇପାରିବ, ଈଶ୍ୱରଙ୍କ ନିମନ୍ତେ ବଞ୍ଚିପାରିବ। ପୁଣି ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିବି ଆତ୍ମିକ ମନା ଭାବରେ ଆମେ ବୃଦ୍ଧି ପାଇବା ଦରକାର। ଆମମାନଙ୍କ ଠାରେ ଆତ୍ମିକ ଭାବ, ଆତ୍ମିକ ଚିନ୍ତା, ଆତ୍ମିକ ପରିବେଶ, ଆତ୍ମିକ ଜାଗରଣ, ଆତ୍ମିକ ଶିକ୍ଷାର ନିତାନ୍ତ ଆବଶ୍ୟକ। ଯଦି ଆମମାନଙ୍କ ଠାରେ ଆତ୍ମିକ ମନା ନାହିଁ, ତାହେଲେ ଆମମାନେ କ'ଣ ହେବୁ? ସବୁ ବିଷୟକୁ ଆମମାନେ ଅଡୁଆ ଭାବ ଆମମାନେ ପ୍ରକାଶ କରିବୁ। ଆମମାନଙ୍କ ଠାରେ ବିଭିନ୍ନ ପ୍ରକାର କପଟତା ବିଷୟ ସ୍ଥାନ ପାଇବ, ଯାହାଦ୍ୱାରା ଆମମାନେ ଜାଗତିକ ଭାବରେ ବୃଦ୍ଧିପ୍ରାପ୍ତ ହେଉଥିବା, ଆମର ଧନ ବୃଦ୍ଧି ପାଉଥିବ, ସମ୍ମାନ ବୃଦ୍ଧି ପାଉଥିବ, ଜଗତର ସବୁ ପ୍ରକାର ଘର ଦ୍ୱାର, ଗାଡ଼ି, ବିଭିନ୍ନ ପ୍ରକାର ବ୍ୟାଙ୍କ ବାଲାନ୍ସ ସବୁ ବୃଦ୍ଧି ପାଉଥିବ, କିନ୍ତୁ ଆତ୍ମିକ ଜୀବନରେ ଆମମାନେ ଜିରୋ ଦେଖାଯାଉଥିବା। ତେଣୁ ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବାକୁ ହେଲେ ନିଶ୍ଚୟ ଆତ୍ମିକ ମନା ମଧ୍ୟ ହେବା ଆବଶ୍ୟକ ରହିଛି। ଦ୍ୱିତୀୟ ପିତର 1 ପର୍ବ 4 ପଦରୁ ଯଦି 9 ପଦ ଦେଖିବେ, ସେଇ ସ୍ଥାନ ଲେଖା ଅଛି, କୁ ଅଭିଳାଷର ଯେଉଁ ବିନାଶ ଜଗତରେ ଅଛ, ସେଥିରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ଐଶ୍ୱରିକ ସ୍ୱଭାବର ସହଭାଗୀ ହେବାକୁ ପଡିବ। ଐଶ୍ୱରିକ ସ୍ୱଭାବ, କାରଣ ଫିଲିପି 2 ପର୍ବର 5 ପଦ ଯୋଉଟା ଲେଖାଗଲା ଯେ ଖ୍ରୀଷ୍ଟଙ୍କର ମନ ଯେ ପ୍ରକାର, ତୁମ୍ଭମାନଙ୍କ ମଧ୍ୟ ମନ ମଧ୍ୟ ସେହି ପ୍ରକାର ହେଉ। ଖ୍ରୀଷ୍ଟଙ୍କର ମନ ତ୍ୟାଗର ମନ, ନମ୍ରତାର ମନ, ସରଳ ମନ, ଏ ପ୍ରକାର ମନ ତାଙ୍କ ପାଖରେ ଥିଲା, ନମ୍ର ମନ ଥିଲା। ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ମନ ନିତାନ୍ତ ଦରକାର। ପୁଣି ଏଇଠି ଆମେ ଦେଖୁଛୁ ଯେ ଈଶ୍ୱରଙ୍କର ସ୍ୱଭାବର ସହଭାଗୀ ହେବା, ଯତ୍ନ ସହ ବିଶ୍ୱାସର ସଦ୍ଗୁଣ ଆମମାନଙ୍କ ଠାରେ ଦେଖାଯିବା ଦରକାର। ଜ୍ଞାନ, ଈଶ୍ୱରୀୟ ଭୟ ଜ୍ଞାନ ବୋଲି ଯୋଉଟା ପ୍ରକାଶ କରୁଛି, ତାହା ଦେଖାଯିବା ଦରକାର। ପୁଣି ସଂଯମ, ଅନେକ ସମୟରେ ଆମମାନଙ୍କର ମୁଖକୁ, ଆମମାନଙ୍କର ମନକୁ, ଆମମାନଙ୍କର ଚକ୍ଷୁକୁ, ଆମମାନଙ୍କର ଶରୀରକୁ ଆମମାନେ ସଂଯମ କରିପାରିନଥାଉ। ଆମମାନଙ୍କ ଠାରେ ସେଇ ଆତ୍ମ ସଂଯମ ନିତାନ୍ତ ଆବଶ୍ୟକ। ପୁଣି ଧୈର୍ଯ୍ୟ, ଧର୍ମପରାୟଣତା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ଦରକାର। ଭ୍ରାତୃ ସ୍ନେହ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ଦରକାର। ପୁଣି ପ୍ରେମ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବା ଦରକାର। ଏଇ ସବୁରେ ଯେତେବେଳେ ଆମେ ବୃଦ୍ଧି ପାଇବୁ, ତେବେ ଆମମାନେ କେବେ ମଧ୍ୟ ଶିଥିଳ ହେବୁ ନାହିଁ କି ଫଳଶୂନ୍ୟ ମଧ୍ୟ ହେବୁ ନାହିଁ କି କେବେ ମଧ୍ୟ ଆମମାନେ କୌଣସି ବିଷୟରେ ଝୁଣ୍ଟି ପଡ଼ିବୁ ନାହିଁ। ତେଣୁ ଆଧ୍ୟାତ୍ମିକ ଜୀବନରେ ବା ଆତ୍ମିକ ଜୀବନରେ ବୃଦ୍ଧି ପାଇବାକୁ ହେଲେ ଆମମାନଙ୍କ ଜୀବନରେ ଏଇ ସମସ୍ତ ବିଷୟ ମୂଳତଃ ସ୍ଥାନ ପାଇବା ଦରକାର। କଣ କଣ ଆମେ ଦେଖୁଥିଲୁ? ଶାନ୍ତି ବୃଦ୍ଧି ପାଇବା ଦରକାର, ଶାନ୍ତି ଆମମାନଙ୍କ ଜୀବନରେ ଦରକାର। ପୁଣି ବିଶ୍ୱାସରେ ମଧ୍ୟ ଆମେ ବୃଦ୍ଧି ପାଇବା ଦରକାର। ପୁଣି ଆମେ ଦେଖୁଥିଲୁ ପ୍ରେମ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବୁ, ପ୍ରେମରେ ବୃଦ୍ଧି ପାଇବା ଦରକାର, ପରିତ୍ରାଣରେ ବୃଦ୍ଧି ପାଇବା ଦରକାର। ପୁଣି ଆତ୍ମିକ ମନା ସବୁବେଳେ ହେଇକି ସେଇଟା ବୃଦ୍ଧି ପାଇବା ଦରକାର, ଯାହାଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନ ଦିନକୁ ଦିନ ଦିନକୁ ଦିନ ସରସ ସୁନ୍ଦର ହେବ, ଦିନକୁ ଦିନ ବୃଦ୍ଧି ପାଇବ। ନାଇଁ ତ ଆମମାନେ ସବୁବେଳେ କେବଳ ଶିଶୁମାନଙ୍କ ପରି ହିଁ, ଯେ ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, ସେ ଶିଶୁ ମାତ୍ର ବୋଲି ଲେଖା ଅଛି। ତାଙ୍କ ନିମନ୍ତେ କେବଳ ସବୁବେଳେ ଦୁଗ୍ଧ ହିଁ ଆବଶ୍ୟକ, ଗରିଷ୍ଠ ଖାଦ୍ୟ ସେମାନେ ମାଂସ ଖାଇପାରିବେ ନାହିଁ। ତେଣୁ ଆମମାନଙ୍କ ଜୀବନରେ ବୃଦ୍ଧିପ୍ରାପ୍ତ ହେବା ଦରକାର। କେତେ ଦିନ ସେ ମନ ପରିବର୍ତ୍ତନର ଶିକ୍ଷା, କେତେ ଦିନ ଆମମାନଙ୍କୁ ପାପରୁ ମନ ଫେରଣ କର ବୋଲିକି ଶିକ୍ଷା ଦିଆଯାଉଥିବ, କେତେ ଦିନ ଆମମାନଙ୍କୁ ଅନୁତାପ କର ବୋଲି ଶିକ୍ଷା ଦିଆଯାଉଥିବ। ବର୍ତ୍ତମାନ ଆଉ ସେ ସମୟ ନାହିଁ। ବର୍ତ୍ତମାନ ପ୍ରଭୁଙ୍କ ଠାରେ ଅପେକ୍ଷା କରି ସେ ବିଚାର ନିମନ୍ତେ ପ୍ରସ୍ତୁତ ହେବାର ସମୟ ବର୍ତ୍ତମାନ ଆସିଯାଇଛି। ତେଣୁ ଆତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବା ଅର୍ଥ ହେଉଛି ସିଦ୍ଧ ହେବା ଦ୍ୱାରା ଆମର ଈଶ୍ୱରଙ୍କର ରାଜ୍ୟରେ ଆମେ ଉପବେଶନ କରିବାକୁ ପାରିବୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ତାଙ୍କର ଗୌରବ ନିମନ୍ତେ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ, ନିଜକୁ ସଂଶୋଧନ କରିବା ପାଇଁ, ନିଜକୁ ପରୀକ୍ଷା କରିବା ପାଇଁ, ନିଜକୁ ଟେଷ୍ଟିଫାଇ କରିବା ପାଇଁ ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ଅନୁତପ୍ତ ହୃଦୟ ନେଇ ଈଶ୍ୱରଙ୍କର ଶରଣାପନ୍ନ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗର ପରମେଶ୍ୱର, ତୁମର ସେ ମହତ ପବିତ୍ର ନାମରେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। ପ୍ରିୟ ପିତା, ଆମମାନଙ୍କୁ ତୁମେ ବର୍ତ୍ତମାନର ଏ ମନ୍ଦ ଜଗତରେ ଆମମାନେ ଯେମନ୍ତ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବାକୁ ପାରିବୁ, ସେଇ ସମସ୍ତ ଶିକ୍ଷା ଦେଇ ଆମମାନଙ୍କୁ କଥା କହିଛ। ଯେମନ୍ତ ଆମମାନେ ପ୍ରଭୁ ଜାଗତିକ ଜୀବନର କେବଳ ଧନ, ସମ୍ମାନ, ମାନ, ମର୍ଯ୍ୟାଦା, ବିଭିନ୍ନ ପ୍ରକାର ବିଷୟରେ ବୃଦ୍ଧିପ୍ରାପ୍ତ କେବଳ ନ ହୋଇ ପ୍ରଭୁ, ଏହା ସଙ୍ଗେ ସଙ୍ଗେ ଜାଗତିକ ଜୀବନରେ ବୃଦ୍ଧିପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆତ୍ମିକ ଜୀବନରେ ମଧ୍ୟ ଆମେ ବୃଦ୍ଧିପ୍ରାପ୍ତ ହୋଇ ତୁମ ରାଜ୍ୟକୁ ଅପେକ୍ଷା କରିବାକୁ ପାରିବୁ ଏବଂ ତୁମଠାରେ ନିଜକୁ ସମର୍ପଣ କରି ପ୍ରଭୁ ଈଶ୍ୱରୀୟ ଭାବରେ ଅପେକ୍ଷାକୃତ ଜୀବନ ଯାପନ କରିବୁ, ପ୍ରାର୍ଥନାରେ ସଦା ଜାଗ୍ରତ ରହିବାକୁ ପାରିବୁ। ସେହି ପ୍ରକାର ଭାବରେ ଆମମାନଙ୍କୁ ପ୍ରତ୍ୟେକକୁ ଆଶୀର୍ବାଦ କର। ସବୁ ଗୌରବ, ସବୁ ମହିମା କେବଳ ତୁମର। ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଛ, ଉତ୍ତର ଦେଇଛ, ତୁମେ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନା, ପ୍ରେରଣା ଏତେବେଳେ ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି, ବିଶେଷ କରି ତୁମ ରକ୍ତରେ କ୍ରୀତ ସାଧୁ ଭକ୍ତ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।